ଅଥବା ଏନକାଉଣ୍ଟର। ସକ୍ରିୟ ମାଓବାଦୀଙ୍କ ଆଗରେ ମାତ୍ର ଦୁଇଟି ବିକଳ୍ପ: ହିଂସା ନ ଛାଡ଼ିଲେ ଛାଡ଼ିବାକୁ ହେବ ନିଶ୍ୱାସ। ମାଓନେତା ସୁକ୍ରୁ ସହ ଚାରି ମାଓବାଦୀଙ୍କ ଆତ୍ମସମର୍ପଣ। ଶେଷ ପାହାଚରେ ଓଡ଼ିଶାରେ ମାଓ ଦମନ ଅଭିଯାନ। ମାର୍ଚ୍ଚ 31 ସରକାରଙ୍କ ଡେଡଲାଇନ୍।
31 मार्च 2026 को इस देश की भूमि पर से हम नक्सलवाद को पूर्ण रूप से समाप्त करने का काम करेंगे।
ରାଜ୍ୟରେ ସିଙ୍ଗଲ ଡିଜିଟ୍କୁ ଖସିଛି ସକ୍ରିୟ ମାଓବାଦୀଙ୍କ ସଂଖ୍ୟା। ସାମ୍ନାରେ ଆଉ ମାତ୍ର ୬ ଦିନର ଡେଡଲାଇନ୍। ମାର୍ଚ୍ଚ 31 ସୁଦ୍ଧା ମାଓବାଦୀଙ୍କୁ ସମ୍ପୂର୍ଣ୍ଣ ମୂଳପୋଛ କରିବାକୁ ସରକାରଙ୍କ ଡେଡଲାଇନ୍। ହତିଆର ଛାଡ଼ି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ଦିଆଯାଇଛି ଆହ୍ୱାନ। ଆଉ ଏ ହେଉଛି ତାର ସଫଳ ରୂପାୟନର ଚିତ୍ର।
ସୁକ୍ରୁ, ତାଙ୍କର ବୟସ ହେଉଛି 49 ଇୟର୍ସ।
ଜଣେ ପୋଲିସ ଅଧିକାରୀ ମାଇକ୍ରେ ନାଁ ଆନାଉନ୍ସ କରୁଛନ୍ତି, ଆଉ ଜଣଙ୍କ ପରେ ଜଣେ ଆସି ନିଜକୁ ସରେଣ୍ଡର ସହ ହତିଆର ବଦଳରେ ହାତରେ ଫୁଲ ତୋଡ଼ା ନେଉଛନ୍ତି। ଓଡ଼ିଶା ଏବଂ ଛତିଶଗଡ଼ ସୀମାରେ ପାଖାପାଖି 30 ବର୍ଷ ଧରି ଆତଙ୍କ ଖେଳାଇବା ପରେ ଶେଷରେ ଆତ୍ମସମର୍ପଣ କରିଛନ୍ତି ମାଓନେତା ସୁକ୍ରୁ ସହ ଚାରିଜଣ ମାଓବାଦୀ। ଗୋଟିଏ AK-47, INSAS, SLR ଭଳି ପାଞ୍ଚଟି ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ମଧ୍ୟ ସମର୍ପଣ କରିଛନ୍ତି ଏହି ଦୁର୍ଦ୍ଦାନ୍ତ ମାଓବାଦୀ।
ସୁକ୍ରୁ ଯିଏ ଷ୍ଟେଟ୍ କମିଟି ମେମ୍ବର ଏବଂ ତାଙ୍କ ସହିତ ଆଉ ଚାରିଜଣ ପାର୍ଟି ମେମ୍ବର, ସେମାନେ ଆତ୍ମସମର୍ପଣ କରିଛନ୍ତି। ସେମାନଙ୍କ ଉପରେ ଟୋଟାଲ 66 ଲକ୍ଷ ଟଙ୍କାର ପୁରସ୍କାର ରାଶି ରହିଛି। ଏତଦ୍ବ୍ୟତୀତ ସେ ପାଞ୍ଚଟା ୱିପନ୍ ମଧ୍ୟ ସରେଣ୍ଡର କରିଛନ୍ତି। ସିଡବ୍ଲ୍ୟୁର ଇଣ୍ଟେଲିଜେନ୍ସକୁ ନେଇ ଆମେ ଆମର ଯେଉଁ ଅପରେସନକୁ ଆଗାମୀ ଦିନରେ ତ୍ୱରାନ୍ୱିତ କରିବୁ।
ଗତ ମାସ 25 ତାରିଖରେ ଦାରିଙ୍ଗିବାଡ଼ି ଥାନା ଅନ୍ତର୍ଗତ ପକାରୀ ସଂରକ୍ଷିତ ଜଙ୍ଗଲ ଭିତରେ ଅନ୍ୟତମ ମାଓନେତା ଅନ୍ୱେଷଙ୍କ ଗଳିତ ମୃତଦେହ ଉଦ୍ଧାର ହୋଇଥିଲା। ତାକୁ ସୁକ୍ରୁ ଏବଂ ତାର କିଛି ସହଯୋଗୀ ମାରି ପୋତି ଦେଇଥିବା ପୋଲିସକୁ ମିଳିଥିଲା ସୂଚନା। ଏହାପରେ ତାକୁ ଧରିବା ପାଇଁ ଆରମ୍ଭ ହୋଇଥିଲା ସ୍ୱତନ୍ତ୍ର ଅଭିଯାନ। କନ୍ଧମାଳ ଏସ୍ପିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏସ୍ଓଜି, ସିଆର୍ପିଏଫ୍, ବିଏସ୍ଏଫ୍ ସହ ଜିଲ୍ଲା ପୋଲିସର ବଛା ବଛା ଅଧିକାରୀଙ୍କୁ ନେଇ ଗଠନ ହୋଇଥିଲା ସ୍ୱତନ୍ତ୍ର ଟିମ୍। ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ଏହି ଅପରେସନକୁ ଖୋଦ୍ ତଦାରଖ କରୁଥିଲେ। ଏପରିକି ସୁକ୍ରୁର ସନ୍ଧାନ କରିବାକୁ ଅତ୍ୟାଧୁନିକ ଡ୍ରୋନ୍ ଏବଂ ଥର୍ମାଲ ସେନ୍ସର ମଧ୍ୟ ବ୍ୟବହାର କରାଯାଇଥିଲା। ତେବେ ଶେଷରେ ଆଜି ବିଧିବଦ୍ଧ ଭାବରେ ନିଜର ଚାରି ସହଯୋଗୀଙ୍କ ସହ ଆତ୍ମସମର୍ପଣ କରିଛି ମୁଣ୍ଡ ଉପରେ 55 ଲକ୍ଷର ପୁରସ୍କାର ଥିବା ଏହି ମୋଷ୍ଟ ୱାଣ୍ଟେଡ୍ ମାଓନେତା ସୁକ୍ରୁ।
ସେମାନଙ୍କୁ ମୁଁ ଅପିଲ କରିବି, ଆସନ୍ତୁ, ଆପଣଙ୍କୁ ଆଉର ୭ ଦିନ ଟାଇମ୍ ଅଛି, ଆସିକି ସରେଣ୍ଡର କରନ୍ତୁ। ତାପରେ 31st ପରେ ଆପଣ ଆସିକି ସରେଣ୍ଡର କଲେ ତ ଆପଣଙ୍କର ସରେଣ୍ଡରକୁ ଗ୍ରହଣ କରିହେବ ନାହିଁ। ଆଉ ସେକେଣ୍ଡ ଜିନିଷଟା ଅଛି, ଏବେ କିଏ ବି ଆସିଛନ୍ତି, ସେମାନେ ଭଲରେ ଅଛନ୍ତି, ସେମାନଙ୍କର ରିହାବିଲିଟେସନ୍ ବି ଭଲରେ ହେଉଛି।
ସୁକ୍ରୁର ଆତ୍ମସମର୍ପଣ ପରେ କନ୍ଧମାଳରେ ମାଓ ବାହିନୀ ଏକ ପ୍ରକାର ଶେଷ ହୋଇଛି। ଏବେ ଏମାନଙ୍କ ସଂଖ୍ୟା ସିଙ୍ଗଲ ଡିଜିଟ୍ରେ ପହଞ୍ଚିଥିବା ବେଳେ ଖୁବ୍ ଶୀଘ୍ର ଅନ୍ୟମାନେ ବି ଆତ୍ମସମର୍ପଣ କରିବେ ବୋଲି ପୋଲିସର ଦୃଢ଼ୋକ୍ତି। ସେପଟେ ଆତ୍ମସମର୍ପଣ କରିଥିବା ମାଓବାଦୀଙ୍କୁ ସରକାରଙ୍କ ଥଇଥାନ ଯୋଜନା ମୁତାବକ ସମସ୍ତ ସୁବିଧା ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି କନ୍ଧମାଳ ଜିଲ୍ଲାପାଳ।
जो रिहेबिलिटेशन पॉलिसी है, सरेंडर पॉलिसी है, वो भारत में बेहतरीन है। आइए, मुख्य धारा में अपने हथियार त्याग दीजिए, समाज के मुख्य धारा में वापस शामिल होइए। प्रशासन पूरा ख्याल रखेगा कि आपको कैसे रिहेबिलिटेट किया जाए, आपकी ट्रेनिंग की जाए, आप लोग समाज में वापस अपने घरों में जाए, वापस इस समाज में शामिल हो।
ଓଡ଼ିଶାରେ ନୂଆପଡ଼ା, ନବରଙ୍ଗପୁର, ମାଲକାନଗିରି, କୋରାପୁଟ, ବୌଦ୍ଧ, ବଲାଙ୍ଗୀର, ରାୟଗଡ଼ା ଏବଂ କଳାହାଣ୍ଡି ଜିଲ୍ଲା ସମ୍ପୂର୍ଣ୍ଣ ନକ୍ସଲମୁକ୍ତ ହୋଇଛି। ଚଳିତ ମାସ 31 ସୁଦ୍ଧା ପୁରା ରାଜ୍ୟକୁ ନକ୍ସଲମୁକ୍ତ କରିବାକୁ ସରକାର ପ୍ରତିବଦ୍ଧ। କନ୍ଧମାଳରୁ କ୍ୟାମେରା ପର୍ସନ ଜିତେନ୍ଦ୍ରଙ୍କ ସହ ସ୍ନିଗ୍ଧ ଚନ୍ଦନ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।